ତମେ ନାମ ଗ୍ରାମ କହିବନି?
ନାହିଁ।
ସତରେ?
ହଁ।
ତାଙ୍କୁ?
ତାଙ୍କୁ ହଁ।
ମତେ?
ତମକୁ ନାହିଁ।
କାହିଁକି?
ହେଇଗଲାଣି।
କଣ? କିଏ ଆଜ୍ଞା?
ବୁଢା ବୁଢା ହେଇଗଲେ।
ଯେତେ ବୁଢା ସେତେ ନୋଡାଲ ଝିଅ, ଜାଣିଛୁ ବୁଢା ପଇସା ପତ୍ର ଜଞ୍ଜାଳ।
କଣ?
ମା,
ହଁ।
ମୋ ମା ମାଉସୀ ମାନେ ଯେତେ ବସିଛ,
ହଁ,
କାମ ସାରିକି ତମେ ଆସିଛ କିଛି ଶୁଣିବା ପାଇଁ।
ହଁ।
ଆଚ୍ଛା।
ମା, ଏ ନାଟକ ଅଛି ଶିଖିବା, ଶିଖେଇବା, କହିବା, କୁହାଇବା, ଚାରିଟା ଜିନିଷ ଏଥିରେ ଅଛି।
ଆଚ୍ଛା।
ମୋ ମା ମାନଙ୍କ ପାଇଁ କହୁଛି, ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ସହରାଞ୍ଚଳ ନାଟକ ଚାଲିଲେ ଝିଅ ପିଲାଟାକୁ ଦେଖି କହୁଛ ହଇଲ କେଣେଲ ଏମିତି କଲି ହଲ ହଲ କରି ହଉଛୁ। ତୁ ତ ହଲ ହଲ ହଉଛୁ ଯେ ମାଇ ପିଲାମାନଙ୍କର ମୁଣ୍ଡ ତଳକୁ କରିଦଉଛୁ। ସବୁ ମା ମାନଙ୍କର ମୁଣ୍ଡ ତଳକୁ ସମସ୍ତେ କହୁଛ, ତମେ ସିନା ହଲ ହଲ ହଉଛ, ମାନେ ମାଇ ପିଲାମାନଙ୍କର ମୁଣ୍ଡ ତଳକୁ ହଉଛି। ନାହିଁ ମା, ତମ ମୁଣ୍ଡ ସେ ତଳକୁ କରିବାକୁ ଆସିନାହାନ୍ତି। ଏ ନାଟକର ଶିକ୍ଷା ଅଛି, ତମକୁ ଶିଖେଇକି କେବଳ ଯିବେ ନା। କଣ ଶିଖେଇବେ?
କଣ?
ଝିଅଟିଏ ଜନ୍ମ ହେଲା ପରେ ବାପାର ଇଚ୍ଛା ଥାଏ କଣ?
କଣ?
ମାର ଇଚ୍ଛା ଥାଏ କଣ?
କଣ?
ଯୋଉ ଝିଅଟି ଜନ୍ମ ହେଇଛି ତା ଭବିଷ୍ୟତକୁ ଚାହୁଁଛି କଣ?
କଣ?
ପିତା ପୁତ୍ର ମାତା ବିଭୁ କନ୍ୟା ପରେ ଏତେ ରୂପ। ଝିଅଟି ଉପଯୁକ୍ତ ହେଇଗଲା ପରେ ବାପା ଚାହିଁବ ମୋ ଝିଅ ପାଇଁ ଉପଯୁକ୍ତ ବରଟିଏ।
ଆଚ୍ଛା।
ସେ ଧନ ଚାହିଁବନି, ମୋ ଝିଅକୁ ଗୁଣିକର ଗୋଟିଏ ଜୁଇଁ ପୁଅ ଦରକାର, ଉପଯୁକ୍ତ ବର।
ଉପଯୁକ୍ତ ବର।
ବାପା ଚାହିଁବ ଉପଯୁକ୍ତ ବର, ମା ଚାହିଁବ କଣ? ମା ତା ବିଭୁ, ମା ଚାହିଁବ ବର ଯେମିତି ଥିଲେ ଥାଉ ପଛେ ତାର କେତେ ଧନ ସମ୍ପତ୍ତି ଅଛି, ମୋ ଝିଅ ଗଲେ ମତେ ମନ ନ ପକେଇ ସେ ଯେମିତି ଚଳିବ।
ଆଚ୍ଛା।
ମା ଚାହିଁବ ଧନ ସମ୍ପତ୍ତି। ଆଚ୍ଛା, ଯୋଉ କନ୍ୟା ପିଲାଟି ଚାହିଁବ କଣ? କନ୍ୟା ବରେ ଏତେ ରୂପ। କନ୍ୟା ପିଲାଟି ଚାହିଁବ ରୂପବନ୍ତ, ଅର୍ଥ ମୋ ରୂପକୁ ତା ରୂପ ସମଯୁକ୍ତ ହେବା ଅଛି। ଗୋଟେ ବୃକ୍ଷ ମୂଳ ରହିଲେ ମଧ୍ୟ ମୁଁ ତାକୁ ଧରି ସୁଖ ସଂସାରରେ ଦିନ ଯାପନ କରିବି।
ଆଚ୍ଛା।
ଆଜି ଅର୍ଜୁନ ନିକଟକୁ ସୁଭଦ୍ରା ଆସିଛି। ସେ କହୁଛି, ଏ ଅର୍ଜୁନ, ଆପଣଙ୍କର ଧନ ଦେଖି ମୁଁ ଆସିନି, ଆପଣଙ୍କର ସମ୍ପତ୍ତି ଦେଖି ଆସିନି, ଚାହୁଁଛି ଆପଣଙ୍କର ହସ୍ତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ଆଚ୍ଛା।